ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ମୋବାଇଲକୁ ଆମେ ଯଦି ଆମ ଶରୀର ସହିତ କେଉଁ କେଉଁ ସ୍ଥାନରେ ଲଗାଇକି ନ ରଖିବା ଉଚିତ, ଲଗାଇବା ଦ୍ୱାରା ସିଏ କିପରି ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ମୋବାଇଲ ଫୋନ୍କୁ ଆମ ଶରୀରର କେଉଁ କେଉଁ ସ୍ଥାନରେ ଲଗାଇକି ନ ରଖିଲେ ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ପ୍ରଥମ ହେଉଛି, ଯଦି ଆପଣ ପ୍ୟାଣ୍ଟ ପିନ୍ଧୁଛନ୍ତି ଏବଂ ପ୍ୟାଣ୍ଟର ପଛ ପକେଟରେ ଆପଣ ମୋବାଇଲ ରଖୁଛନ୍ତି ଏବଂ ପ୍ରତିଦିନ ଆପଣ ଏହି ଅଭ୍ୟାସରେ ଅଛନ୍ତି, ତାହେଲେ ଆପଣଙ୍କ ବେକ, ଅଣ୍ଟା ଏବଂ ପେଟ ବହୁତ ଜୋରେ କାଟିଥାଏ। ଯେହେତୁ ତାର ଯେଉଁ ଭାଇବ୍ରେସନ୍ ସିଏ ଆମ ଶରୀରକୁ ପୁରା ଭାଇବ୍ରେଟ୍ କରିଦେଇଥାଏ ଏବଂ ଆପଣଙ୍କର ବାରମ୍ବାର ବ୍ୟବହାର କରିବା ଦ୍ୱାରା କିମ୍ବା ପଛ ପକେଟରେ ମୋବାଇଲ ବାରମ୍ବାର ରଖିବା ଦ୍ୱାରା ଆପଣଙ୍କର ଅଣ୍ଟା, ବେକ ଏବଂ ପେଟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ପ୍ୟାଣ୍ଟର ସାଇଡ଼୍ ପକେଟରେ ମୋବାଇଲ ରଖୁଛନ୍ତି, ତାହେଲେ ପୁରୁଷମାନଙ୍କ ସ୍ୱାସ୍ଥ୍ୟ ପାଇଁ ସିଏ ବହୁତ ହାନିକାରକ ହୋଇଥାଏ। ଯେହେତୁ ମୋବାଇଲରୁ ବାହାରୁଥିବା ରେଡ଼ିଏସନ୍ ସିଏ ପୁରୁଷମାନଙ୍କର ଶୁକ୍ରାଣୁ କମେଇବାରେ ଏବଂ ଶୁକ୍ରାଣୁର କ୍ୱାଲିଟି ମଧ୍ୟ କମେଇବାରେ ବହୁତ ବଡ଼ କାରଣ ହୋଇଥାଏ। ଏବଂ ତା ସହିତ ବାରମ୍ବାର ମୋବାଇଲକୁ ଅଣ୍ଟା ପାଖରେ କିମ୍ବା ସାଇଡ଼୍ ପକେଟରେ ରଖିବା ଦ୍ୱାରା ଆପଣଙ୍କର ଯେଉଁ ଅଣ୍ଟା ଅଛି, ଅଣ୍ଟା ହାଡ଼ ବହୁତ କମଜୋର ହୋଇଥାଏ ଏବଂ ଆପଣଙ୍କର ଅଷ୍ଟିଓପୋରୋସିସ୍ ହେବାର ବହୁତ ସମ୍ଭାବନା ରହିଛି। ତୃତୀୟ ଜିନିଷ ହେଉଛି, ଯଦି ମହିଳା ଏବଂ ପୁରୁଷ ଦୁଇ ଜଣ ଲେଖାଏଁ ଆପଣଙ୍କର ହାର୍ଟ କିମ୍ବା ହୃଦୟ ପାଖରେ ଆପଣ ମୋବାଇଲ ରଖୁଛନ୍ତି, ତାହେଲେ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ଏବଂ ହାର୍ଟ ରିଲେଟେଡ଼ ବିଭିନ୍ନ ପ୍ରକାର ସମସ୍ୟା ହେବାର ବହୁତ ସମ୍ଭାବନା ରହିଛି। ଯେହେତୁ ମୋବାଇଲରୁ ବାହାରୁଥିବା ରେଡ଼ିଏସନ୍ ଆପଣଙ୍କ ହାର୍ଟ ଏବଂ ବ୍ରେଷ୍ଟ ପାଇଁ ବହୁତ ଖରାପ ହୋଇଥାଏ। ସେଥିରୁ ବାହାରୁଥିବା ରେଡ଼ିଏସନ୍ସ ଆମର ବ୍ରେଷ୍ଟ କ୍ୟାନ୍ସର ଏବଂ ହାର୍ଟରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ଏବଂ ମୋବାଇଲଟା ଯେତେବେଳେ ଆପଣଙ୍କ ହାର୍ଟ ପାଖରେ କିମ୍ବା ଆପଣଙ୍କର ସାର୍ଟର ଉପର ପକେଟରେ ରହୁଛି, ତାହେଲେ ମୋବାଇଲ ଯେଉଁ ଭାଇବ୍ରେସନଟା ହୋଇଥାଏ ସିଏ ଆମ ହାର୍ଟ ରେଟ୍କୁ ଏପଟ ସେପଟ କରିଦେଇଥାଏ ଏବଂ ଆପଣଙ୍କର ଯେହେତୁ ବ୍ରେଷ୍ଟ ଉପରେ ସେ ରହିଥାଏ, ଆପଣଙ୍କ ବ୍ରେଷ୍ଟ କ୍ୟାନ୍ସର ହେବାର ବହୁତ ସମ୍ଭାବନା ରହିଛି। ତା ସହିତ ଚତୁର୍ଥ ଜିନିଷ ହେଉଛି, ବାରମ୍ବାର ମୋବାଇଲକୁ କାନରେ ଦେଇ କଥା ହେବା ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ଚର୍ମ ସମସ୍ୟା ସହିତ କାନ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ତା ସହିତ ଆପଣଙ୍କ ମସ୍ତିଷ୍କ ମଧ୍ୟ ଖରାପ ହୋଇଥାଏ। ଯେହେତୁ ଫୋନରେ ଯେଉଁ ରେଡ଼ିଏସନ୍ସ ଅଛି ସେଇଗୁଡ଼ା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ ଏବଂ ବାରମ୍ବାର କାନ ପାଖରେ ମୋବାଇଲ ଧରିକି କଥା ହେବା ଦ୍ୱାରା ସିଏ ବେଶୀରୁ ବେଶୀ ଆପଣଙ୍କ ମସ୍ତିଷ୍କ, କାନ ଏବଂ ଚର୍ମ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ଆପଣଙ୍କର ମସ୍ତିଷ୍କରେ ହେଉଥିବା ବ୍ରେନ୍ ଟ୍ୟୁମର୍, ଆପଣଙ୍କର କାନ ଇନଫେକ୍ସନ୍ ଏବଂ ଆପଣଙ୍କର ଚର୍ମର ବିଭିନ୍ନ ପ୍ରକାର ସମସ୍ୟା ଦେଖାଇଥାଏ। ଫୋନ୍ ଆପଣଙ୍କ ଶରୀରଠୁ ଯେତେ ଦୂରରେ ରହିବ, ସେତେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ ଏବଂ ଆପଣଙ୍କର ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିନଥାଏ, ଆପଣଙ୍କ କାନ ଖରାପ ହୋଇନଥାଏ, ତା ସହିତ ଆପଣଙ୍କର ଚର୍ମ ରୋଗ ହୋଇନଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଚାର୍ଜିଂରେ ବସେଇକି ଆପଣ ମୋବାଇଲକୁ ବ୍ୟବହାର କରୁଛନ୍ତି, ଚାର୍ଜିଂରେ ବସିଲା ସମୟରେ ମୋବାଇଲ ଫୋନ୍ରୁ ଅଧିକା ମାତ୍ରାରେ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ରେଡ଼ିଏସନ୍ସ ବାହାରିଥାଏ, ଯେଉଁଟା ଆମ ସ୍ୱାସ୍ଥ୍ୟ ଉପରେ ବେଶୀ ଖରାପ ପ୍ରଭାବ ପକାଇଥାଏ। ଆଗରୁ ବାହାରୁଥିବା ଇଲେକ୍ଟ୍ରୋମାଗ୍ନେଟିକ୍ ଫୋର୍ସ ଯେତିକି ଖରାପ ନ ପ୍ରଭାବ ପକାଇଥାଏ, ସେତିକି ଅଧିକା ପକାଇଥାଏ ଯେତେବେଳେ ଆପଣଙ୍କ ଫୋନ୍ ଚାର୍ଜିଂରେ ଲାଗିଥାଏ ଏବଂ ତା ସହିତ ଆପଣ ସେହି ସମୟରେ ଆଇଦର ମୋବାଇଲରେ କଥା ହୋଇଥାନ୍ତି, ମୋବାଇଲରେ ଗେମ୍ ଖେଳିଥାନ୍ତି କିମ୍ବା ଆପଣ ମୋବାଇଲରେ କୌଣସି ପ୍ରକାର ଭିଡ଼ିଓ ଦେଖିଥାନ୍ତି। ଏହି ସମୟରେ ସେଥିରେ ବହୁତ ମାତ୍ରାରେ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ସ ବାହାରିଥାଏ, ଯେଉଁଟା ଆପଣଙ୍କର ଆଖି, ମସ୍ତିଷ୍କ ଏବଂ ଚର୍ମ ପାଇଁ ଖରାପ ହୋଇଥାଏ। ତା ସହିତ ଯଦି ଆପଣ ରାତି ଶୋଇଲା ବେଳେ କିମ୍ବା ଆପଣ ଦ୍ୱିପହରେ ଶୋଇଲା ବେଳେ ଆପଣଙ୍କ ଫୋନ୍ ମୁଣ୍ଡ ତଳେ କିମ୍ବା ନିଜ ତକିଆ ତଳେ ରଖିକି ଶୋଉଛନ୍ତି, ତାହେଲେ ମନେ ରଖନ୍ତୁ କି ଯଦି ଆପଣଙ୍କ ଫୋନ୍ ଆପଣଙ୍କ ତକିଆ ତଳେ କିମ୍ବା ଆପଣଙ୍କ ମୁଣ୍ଡ ପାଖରେ ରହୁଛି, ତାହେଲେ ସିଏ ଆପଣଙ୍କର ବ୍ରେନ୍ କ୍ୟାନ୍ସର, ବ୍ରେନ୍ ଟ୍ୟୁମର୍, ନହେଲେ ଆପଣଙ୍କର ରାତିରେ ଠିକ୍ସେ ନିଦ ନ ହେବାର ଏକ ବହୁତ ବଡ଼ କାରଣ ହୋଇଥାଏ। ଯେହେତୁ ସେହି ସମୟରେ କିମ୍ବା ଆପଣଙ୍କ ପାଖରେ ଯେତେବେଳେ ମୋବାଇଲ ଫୋନ୍ଟା ଅଧିକାରୁ ଅଧିକା ସମୟ ରହିବ, ସେଥିରୁ ବାହାରୁଥିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ସ ଆମ ମସ୍ତିଷ୍କକୁ ଠିକ୍ସେ କାମ କରିବାକୁ ଦେଇନଥାଏ ଏବଂ ରାତିରେ ଯେତେବେଳେ କିଛି ବି ନୋଟିଫିକେସନ୍ ଆସିବ, ସେତେବେଳେ ତାକୁ ଆମେ ଦେଖିଥାଉ, ଯେଉଁପାଇଁ କି ଆମକୁ ରାତିରେ ଠିକ୍ସେ ନିଦ ହୋଇନଥାଏ। ଶେଷ ଜିନିଷ ହେଉଛି, ଯଦି ଗୋଟେ 6 ମାସ କିମ୍ବା 2 ମାସର ଛୁଆ ପାଖରେ ଆପଣ ମୋବାଇଲ ଫୋନ୍ ରଖୁଛନ୍ତି, ତାହେଲେ ସେହି ଛୁଆର ଠିକ୍ସେ ଡେଭଲପମେଣ୍ଟ ହୋଇନଥାଏ, ସେ ଠିକ୍ସେ ଖିଆପିଆ କରିନଥାଏ, ତା ସହିତ ତା'ର ବିଭିନ୍ନ ପ୍ରକାର ବିହେଭିଅରାଲ୍ ଚେଞ୍ଜେସ୍ ଦେଖାଇଥାଏ। ଏବଂ ଯେତେ ଛୋଟ ଛୁଆ ମୋବାଇଲ ବ୍ୟବହାର କରିବେ, ସେମାନଙ୍କ ଧ୍ୟାନ କେବଳ ମୋବାଇଲରେ ରହିଥାଏ ଏବଂ ସେମାନେ କୌଣସି ବି କାମ କରିନଥାନ୍ତି, ପାଠରେ ତାଙ୍କର ଧ୍ୟାନ ଲାଗିନଥାଏ। ତାଙ୍କ ମସ୍ତିଷ୍କ ଉପରେ ସେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏବଂ ଯେତେ ଅଧିକା ଛୁଆଙ୍କ ପାଖରେ ମୋବାଇଲ ଫୋନ୍ ରହିବ, ସେମାନେ ସେତେ ଅଧିକା ତାଙ୍କର ବହୁତ ସମ୍ଭାବନା ରହିଛି କି ସେମାନଙ୍କର ଅଧିକାରୁ ଅଧିକା ବ୍ରେନ୍ ଡେଭଲପମେଣ୍ଟ ହୁଏନି, ତାଙ୍କ ଶରୀରର ଡେଭଲପମେଣ୍ଟ ମଧ୍ୟ ଠିକ୍ସେ ହୋଇନଥାଏ ଏବଂ ତା ସହିତ ସେମାନଙ୍କର କଥାବାର୍ତ୍ତା ହେବାର କମି ମଧ୍ୟ ଥାଏ। ତାହେଲେ ଆଜି ଆପଣ ଜାଣିଲେ କି ମୋବାଇଲ କେଉଁ କେଉଁ ସ୍ଥାନରେ ରଖିଲେ ସିଏ ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।